ବଲାଙ୍ଗୀର ପୁଇନ୍ତଲା ଥାନା ପୋଲିସକୁ ବଡ଼ ସଫଳତା। ବଲାଙ୍ଗୀର ପୁଇନ୍ତଲା ଥାନା ଅନ୍ତର୍ଗତ ବନ୍ଦନାକଣ୍ଟା ଗ୍ରାମ ନିକଟରେ ହୋଇଥିବା ଡକାୟତିର 5 ଜଣ ଡକାୟତ ଗିରଫ। ଏନେଇ ବଲାଙ୍ଗୀର ପୁଇନ୍ତଲା ଥାନାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି। ସୂଚନା ଅନୁସାରେ, ଗତ ନଭେମ୍ବର 28 ତାରିଖରେ ପୁଇନ୍ତଲା ଥାନା ଅନ୍ତର୍ଗତ ବୁଢ଼ୀସିଣ୍ଡୋଲ ଗ୍ରାମର କ୍ଷେତି ବାରିକ ନିଜ ଗ୍ରାମରୁ ରୋଥ ବଜାରକୁ ଗାଈ କିଣିବାକୁ ଯାଉଥିବା ବେଳେ ବନ୍ଦନାକଣ୍ଟା ଗ୍ରାମ ନିକଟରେ ଏକ ଧଳା କାରରେ ଆସି ମାଡ଼ମାରିବା ସହ ମାରଣାସ୍ତ୍ର ଦେଖାଇ ତାଙ୍କ ଠାରୁ ଟଙ୍କା ଲୁଟି ନେଇ ଫେରାର ମାରିଥିଲେ। ଏହି ଘଟଣାକୁ ନେଇ ପୁଇନ୍ତଲା ଥାନା ପୁଲିସ ପକ୍ଷରୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
28 ନଭେମ୍ବର ତାରିଖ ସକାଳ ଆରାଉଣ୍ଡ 5:15, 5:30 ମଝିରେ ଗୋଟେ ଡେକୋଇଟି ହେଇଥିଲା। ଗୋଟେ ପର୍ସନ ଯୋଉ ପୁଇନ୍ତଲାରେ ରହୁଥିବା ଲୋକ ଆଗଲପୁର କ୍ୟାଟଲ ମାର୍କେଟ ଗାଈ କିଣିବା ପାଇଁ ପଇସା ନେଇକି ଯାଉଥିଲା। ସେ ବନ୍ଦା କଣ୍ଟା ଜାଗା ପାଖରେ ସେ କମ୍ପ୍ଲେନ କରୁଛି that ଚାରି ପାଞ୍ଚ ଜଣ ଗୋଟେ ହ୍ୱାଇଟ କଲର ଗାଡ଼ିରେ, କାରରେ ଆସିକି ତାଙ୍କୁ ଅସଲ୍ଟ କରିକି ସବୁ ପଇସା ନେଇଗଲା। ତା ଉପରେ ଆମର DSP Puintala madam FIR register କଲେ ଅଣ୍ଡର ଡେକୋଇଟି ସେକ୍ସନ। ତାପରେ ଆମେ ସ୍ପେଶାଲ ଟିମ୍ ଫର୍ମ କରିକି ଇନଭେଷ୍ଟିଗେସନ ଆରମ୍ଭ କଲୁ। ସେ କେସ୍ ଡିଟେକ୍ସନ ହେଇଗଲା। ଏବେ ପାଞ୍ଚ ଜଣ ଗିରଫ ହେଇଛି। ତାଙ୍କଠୁ ଆମେ ଅଲମୋଷ୍ଟ 1 ଲାଖ ଟଙ୍କା ରିକଭରି ହେଇଛି। ସେ ୟୁଜ କରିଥିବା ଗାଡ଼ି Swift Dzire, white colour four wheeler vehicle ବି ଜବତ କରାଯାଇଛି। ଆଣ୍ଡ ସେ ଗ୍ୟାଙ୍ଗ ରେ ତାର କମ୍ପ୍ଲିଟ କ୍ରିମିନାଲ କନସ୍ପିରେସି ଯେମିତି କେମିତି ପ୍ଲାନିଂ କରାଯାଇଛି, ସେ ସବୁ ଟେକ୍ନିକାଲ ସର୍ଭିଲେନ୍ସ, ମୋବାଇଲ ଫରେନ୍ସିକ, CCTV ସବୁ ଆମ ପାଖରେ ଅଛି, ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି। ଆଣ୍ଡ ଏମାନେ ଏବେ କୋର୍ଟ ଫରୱାର୍ଡ ହବ। ଏଥିରେ ଗୋପାଳ ବାରିକ କରିକେ ଗୋଟେ ମେଇନ ମାଷ୍ଟର ମାଇଣ୍ଡ ଅଛି। ତାର ନାଁରେ 20 କ୍ରିମିନାଲ କେସେସ୍ ଅଛି। ଆଣ୍ଡ ସେ ଗ୍ୟାଙ୍ଗ ସୋନପୁର, ବଲାଙ୍ଗୀର, କାଲାହାଣ୍ଡିରେ ବି କେସେସ୍ ଅଛି, ବୌଦ୍ଧରେ ବି କେସେସ୍ ଅଛି। ଚାରିଟା ଡିଷ୍ଟ୍ରିକ୍ଟରେ ଇଣ୍ଟର ଡିଷ୍ଟ୍ରିକ୍ଟ ଡେକୋଇଟ୍ ଗ୍ୟାଙ୍ଗ ଧରା ପଡିଛି। ଆଣ୍ଡ ତାର ନାଁରେ କିଛି ଗାଞ୍ଜା NDPS cases ବି ଅଛି।
ଅସୁବିଧା, ଆମେ ବଜାର ବାହାରୁଥିଲୁ ଆଜ୍ଞା, ଶୁକ୍ରବାର ଦିନ 5:30 ବଜେ ବଜାରକେ ଆମେ ଯାଉଥିଲୁ। ଆମକୁ ଆମର୍ ଗାଁର ଛକେ କରି ଆମେ ଗଲୁ, ମାନେ ଅଛନ୍ ବୋଲି ଆମେ ଜାନ୍ମୁ କାଁ, ଆମେ ନାଇଁ ଜାନି। ଯେତେବେଲେ ଗଲୁ, ଜାମଗାନେ ବି ଆମକୁ ଗୋଟେ କାର୍ ସାଇଡ଼୍ କଲା। ଏତ୍କେ ଆମେ ପଲାଲୁ। ଯେତେବେଲେ ଆଗେ ଗୋଟେ ଧାନ ଖରିଟେ ଥିଲା, ସେନ ଅଧା ଲୁକିଥନ୍ ଆର୍ ଅଧା ଆଘେ କାର୍ରେ ଥନ୍। ଯେତେବେଲେ ଆମେ ତାହାକୁ ଦେଖିଲୁ, ଇଆଡ଼େ ଫିରି ଆଉଥିଲୁ ଆଜ୍ଞା, ଆମକୁ ପଛଆଡ଼ୁ ଧାନ ଖରି ଯେନ୍ ଲୁକିଥିଲେ ସେମାନେ ଆମକୁ ଧରି ପକାଲେ, ପିଟା ମରା କଲେ। ଆରୁ ଆମେ 2,25,000 ଟଙ୍କା ଧରିଥିଲୁ। ଆମନୁ 5:30ରୁ 6 ବଜେ ଭିତରେ ଆଜ୍ଞା। ହଁ, ସେମାନେ ଜନା ସାତ ଆଠ ଥିଲେ। ଆମେ ରୋଡ଼ ଆଡ଼କେ ଯାଉଥିଲୁ ଆଜ୍ଞା, ବିଲେଶ୍ୱର ବାଟେ କରି। ତାପରେ ଯେତେବେଳେ ଆମେ ପଇସା ପତ୍ର ଲୁଟି ନେଲେ, ଗାଡ଼ି ଚାବି ନେଇଗଲେ, ଦୁଇଟା ଫୋନ୍ ନେଇଗଲେ। ଆରୁ ସେମାନେ ଧଇଲେ ଆର୍ ବିଲେଶ୍ୱର ଆଡ଼େ ପଲାଲେ। ଆମେ ଆର୍ କାଁ କରୁଛୁ ଆଜ୍ଞା? ହେନେ ଗୁଟେ ଆମର୍ ଘରଟେ ଥିଲେ ବଦନାକଟା ଗଲୁ, ତାହାକୁ ଉଠାଲୁ। ଏତ୍କେ ଆର୍ ସେନୁ ଫୋନ୍ ଫାନ୍ କରିକିରି ଆମର୍ ପିଲାମାନଙ୍କୁ ଆମେ ଡାକଲୁ, ଏନ୍ତା ଆମକୁ ଫେନ୍ ନେଇଗଲେ। ବଲାଙ୍ଗୀର କୁଇଲା ଥାନାକେ ଆଇଲୁ, ଏତ୍କେ ଆମେ FIR ଦେଲୁ ତାହାକୁ। ହଁ, ସବୁ ନେଇଗଲେ, 2,25,000 ଟଙ୍କା ନେଇଗଲେ।
ପୋଲିସ ଏବେ କିଛି ଲୋକଙ୍କୁ ଧରିଛି ବୋଲି ଖବର?
ହଁ, ଖବର ମିଳିଛି ଆଜ୍ଞା, ଛଅ ଲୋକ ଧରିଛନ୍ ବୋଲି। ହଁ।
କେମିତି କଣ ରହିଛି ପୋଲିସ ଉପରେ?
ପୋଲିସ ଉପରେ ଆମର ବହୁତ ଭରସା ଆଜ୍ଞା। ଆମର ଜୀବନ ଯେନ୍ ହେତୁ ଯାଉଥିଲା, ଆମକୁ ଯେନ୍ ଉଦ୍ଧାର କରିଛନ୍, ତାହାକୁ ଆମର କୋଟି କୋଟି ନମସ୍କାର। ଆମକୁ ଭଲ ଲାଗୁଛି ଆଜ୍ଞା ଏଇଟା।
କମ୍ପ୍ଲେନ୍ ଦେବାର କେତେ ଘଣ୍ଟା ପରେ ଧରଲା ପୋଲିସ?
କମ୍ପ୍ଲେନ୍ ଦେବାର ବେଲେ ଆମେ ତ ଶୁକ୍ରବାର ଦିନ ଦେଇଛୁ ସକାଳୁ, କାଲି ପରଦିନ ଧରିଛନ୍ ଆଜ୍ଞା। ପୁଲିସକେ ଆମେ ବୋଲୁଛୁଁ ଭଲ୍, ଆମକୁ ଭଲ ଲାଗଲା, ଆମକୁ ଜୀବନରୁ ବଞ୍ଚାଇଲେ। ହଁ, ନିଆ ପାଇଲୁ ଆମେ। ଆଉ ଯେନ୍ ଯେନ୍ ଲୋକ ଧରିଛନ୍ ତାହାକୁ ଦଣ୍ଡ ମିଲୁ ବୋଲିକି ଆମେ କହୁଛୁଁ ଆଜ୍ଞା।